ହଁ ରାଉତ ବାବୁ, କାମ କେତେ ଦୂର ଗଲା? ଆଚ୍ଛା, କାମ ଚାଲିଛି ତାହେଲେ। ଆଚ୍ଛା, ଠିକ ଅଛି, ବଢିଆ କଥା। ମୋର ତମ ଉପରେ ଭରସା ଅଛି ମୋ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି କଥା କଣ କି ରାଉତ ବାବୁ, କାଲି ଟିକେ ମଟନ ଜୋର ହେଇଯାଇଥିଲା ତ, ସେଠି ପେଟରେ ଟିକେ ପ୍ରୋବ୍ଲେମ ହେଇଛି। ହଁ, ସେଥିରେ କିଛି ଅସୁବିଧା ନାହିଁ।
ଡାଡି।
ହଁ, ଗୋଟେ ମିନିଟ୍ ହୋଲ୍ଡ କଲେ। ହଁ, ବେଟା, କହ।
ଡାଡି, ମୁଁ ସ୍କୁଲ ଯାଇଛି।
ଓ, ସ୍କୁଲ? ହଉ, ଯା ଯା। ହଁ ରାଉତ।
ଡାଡି।
ଓହୋ, ସରି ସରି ସରି। ଆଚ୍ଛା, ପକେଟ ମନି ଭୁଲି ଯାଇଥିଲି। ଆଚ୍ଛା, ନେ ବେଟା, ନେ।
Thank you daddy.
ହଁ ରାଉତ ବାବୁ, କୁହନ୍ତୁ।
ବାଏ ବେଟା। ବାଏ ମମ୍।
ଶଳା 10 ଦିନ ହେଇଗଲାଣି, ଏ ଥଣ୍ଡାଟା ଛାଡୁନି। ଶଳା ଇଏ ମାଗଣା ଔଷଧରେ କଣ ଏ ଥଣ୍ଡା କମିବ? ବାପା।
କଣ ହେଲା?
2 ଟଙ୍କା ଦିଅ, ମୁଁ ସ୍କୁଲ ଯିବି।
2 ଟଙ୍କା? ଇରେ, ତତେ ପା 5 ଦିନ ତଳେ 50 ପଇସା ଦେଇଥିଲି, କଣ ସଇଲାଣି? ଯାହା ତ ପାଠ ପଢିକି ତାଡୁଛୁ। ଏ ବାପ ଖଟି ଖଟି ବାପର ଗାଣ୍ଡି ଫାଟିଗଲାଣି, ପୁଅର ପଇସା ନହେଲେ ସ୍କୁଲ ଯିବନି। ନ ଯା, ମୋର କଣ କାଢି ହେଇଯିବ?
ହବୁ, ୟା ତା ଘରେ ମୂଲ ଲାଗିକି ଖଟିକି ଚଳିବୁ। ମୁଁ ସ୍କୁଲ ଯିବି ନାହିଁ।
ଯିବୁ ନାହିଁ? ଅନାନେ, ପିଟି ପିଟି ପିଠିରୁ ଛାଲ ଉତାରିକି ନେଇକି ସ୍କୁଲରେ ଛାଡ଼ିମି, ତାପରେ ଚିହ୍ନିବୁ ମୁଁ କିଏ। କଣ ପାଇଁ ସକାଳୁ ଛୁଆଟା ପଛରେ ଲାଗିଛ କହିଲ? ଏମିତି କହି କହି ତ ଛୁଆଟାକୁ ଅମଣିଷ କରିସାରିଣି। ଛି ଛି ଛି। ନେ ନେ, ଏଇ ଟଙ୍କାଟେ ନେ ଆଉ ସ୍କୁଲକୁ ଯା। ମନ ଦେଇକି ପାଠ ପଢିବୁ, କାହା ସହିତ ଲାଗିବୁନି। ହଁ। ହାପି ବାର୍ଥଡେ ବେଟା। ହାପି ବାର୍ଥଡେ ବେଟା। Good morning, mom. Good morning, dad. ତୋ ବାର୍ଥଡେ ପାଇଁ ତୋ ଡାଡି କଣ ଗିଫ୍ଟ ଆଣିଛନ୍ତି ଜାଣିଛୁ? Yamaha RX 100। Thank you, dad. ଧନ ଉଠ, ଏ ଧନ ଉଠ, ଏ ସକାଳ ପାଇଲାଣି ପା।
କଣ ହେଲା?
ଆଜି ପା ତୋ ଜନ୍ମଦିନ।
ଆଜି ମୋ ଜନ୍ମଦିନ?
ଉଠିକି ଯା, ଗାଧେଇ ପଡିବୁ। ଗାଧେଇକି ମନ୍ଦିର ପଳେଇବୁ, ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଇକି ଆସିବୁ। ହଁ ଶୁଣ, ତୋ ବାପା ତୋ ପାଇଁ ଗୋଟେ କାନ୍ଧ କଟା ଗେଞ୍ଜି ଆଣିଛନ୍ତି, ସେଇଟା ପିନ୍ଧିକି ଯିବୁ।
ଖାଲି ଗେଞ୍ଜି?
ନା, କାଢୁଆଟା ତ, ତୋ ନାଗି ଗେଞ୍ଜି ନୁହଁ, ଜିନ୍ ପ୍ୟାଣ୍ଟ ସାର୍ଟ ଆଣିଥାନ୍ତି। ତୋ ବେଳ ଭଲ, ଗେଞ୍ଜି ଖଣ୍ଡେ ପାଉଛୁ, ମୋ ବାପ ମତେ ସେତିକି ବି ଦଉନଥିଲା। ଶୁଣୁ, ଇଏ 20 ଟଙ୍କା ନେ, 10 ଟଙ୍କାରେ ନଡ଼ିଆ କିଣିକି ନେଇଯିବୁ, କଦଳୀ 2 ଟଙ୍କା, ସେ ପୂଜାରୀକି ଦେବୁ 2 ଟଙ୍କା, ଆଉ ଯୋଉ 6 ଟଙ୍କା ବଳିଲା ସେଟା ସନ୍ଧ୍ୟାବେଳେ ଭୋଜି କରିକି ଖାଇଦବ ସାଙ୍ଗସାଥି। ହଁ ଶୁଣୁ, ନଡ଼ିଆଟା ସାଙ୍ଗରେ ନେଇକି ଆସିବୁ, ରାତିରେ ମୁଁ କରିକି କ୍ଷୀରି କରିବି।
ଶ୍ରଦ୍ଧା, ଶ୍ରଦ୍ଧା, କୁଆଡ଼େ ଗଲ?
କଣ ହେଲା?
ଆରେ, ମୁଁ ଆସିଲା ବେଳେ ଦେଖିଲି ଆମ ପୁଅ ଗୋଟେ ଝିଅକୁ ବାଇକରେ ବସେଇ କୁଆଡ଼େ ଗୋଟେ ଯାଉଛି।
ହଁ, ସେ ଝିଅକୁ ଧରିକି ପରା ସେ ଆଜି ଆମ ଘରକୁ ଆସିଥିଲା।
ଆଚ୍ଛା।
ତାକୁ ଆମ ପୁଅ ଭଲ ପାଉଛି।
ଆଚ୍ଛା, ସେ ଝିଅର ବାପା କଣ କରନ୍ତି?
କଲେକ୍ଟର ଅଫିସରେ କ୍ଲର୍କ ଅଛନ୍ତି। ଏମିତିରେ ତ ଝିଅଟା ଦେଖିବାକୁ ବହୁତ ସୁନ୍ଦର। ତମେ ଯଦି ଟିକେ ତା ବାପା ସହିତ କଥା ହୁଅନ୍ତ, ଭଲ ହୁଅନ୍ତା।
ହଉ, ଠିକ ଅଛି, ମୁଁ କେତେବେଳେ ଫାଙ୍କା ଦେଖିକି ତା ବାପା ସହିତ କଥା ହେଇଯିବି ଆଉ।
ମମି, ଆମ ପୁଅ ଆସିଲେଣି।
ଠିକ ଅଛି, ତମେ ତାକୁ କିଛି କହିବନି, ଆମେ ଏଇଟା ତାକୁ ସରପ୍ରାଇଜ ଦବା।
ହେଇଟି ମୁନୁ ବାବୁ, କୁଆଡେ ଗଲ? ହଁ, କଣ ହେଲା? କଣ ହେଇଛି? କଣ ପାଇଁ ଏତେ ଜୋରେ ଚିଲଉଛ? ପଚାରୁଛ କଣ ହେଇଛି? କଣ ନ ହେଇଛି କୁହ। କଣ ହେଇଛି କହୁନ? ତମ ଗୁଣମନ୍ତ ମୋ ଇଜ୍ଜତ ମହତକୁ ତଳେ ପକେଇଦେଲା। ଛି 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 ଛି। ମୁଁ ଆସିଲା ବେଳକୁ ଦେଖିନି, ରାସ୍ତା କଡ଼ରେ ବସିକି ଗୋଟେ ଟୋକି ସହିତ ହେ ହେ ଫେ ଫେ ହଉଛି। ଆମ ବଂଶର ଏ ଯୋଉ କାମ କେହି ନ କରିଥିଲେ ସେ କଲା। ମୋ ମୁଣ୍ଡ କଣ ହେଇଛି, ମୋ ମୁଣ୍ଡ କଣ ହେଇଯାଉଛି। କଣ ପାଇଁ ଏମିତି ହଉଛ କହିଲ? ସେ ଆସିଲେ ପଚାରିଲେ ହବନି?
ଆଜି ଆସୁ, ତୋର ଦିନକୁ ମୋର ଦିନେ। ମା, ଭାତ ଯଦି ଭୋକ ହେଲାଣି, ଖାଇବି।
ଆସିଗଲୁ ଶେଷରେ ତୁ ଏଇଆ କଲୁ? ଛି ଛି ଛି। ଏସବୁ କରିବା ଆଗରୁ ମତେ ଟିକେ ବିଷ ଦେଇଦେଲୁନି।
ମା, କଣ ହେଇଛି?
କିଛି ଜାଣିପାରୁନୁ? ଚଢି ଫାଟିକି ଆଁ କଲାଣି, ପୁଅ କହିଛି ପବନ ବାଜୁଛି। ତମେ ଟିକେ ଚୁପ୍ ହେଲ। ଆଜି ତୁ ଆସିଲା ବେଳକୁ ଝିଅ ସହିତ କଥା ହଉଥିଲୁ କି?
ସିଏ ଆମ ଉପର ବ୍ୟାଚ ଶିଲା ବାପା।
ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବେ। ହଁ।
ସବୁବେଳେ ଏମିତି ହସିକି ବିନ୍ଦାସ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ପାଖରେ ଥିବା ବେଲ୍ ଆଇକନକୁ।